ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶର ରାଜନୀତିରେ ଆଜି ଏକ ବଡ଼ ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚା ହେଉଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନକୁ ନେଇ। କିନ୍ତୁ ଏହି ନିର୍ବାଚନର ମୂଳଦୁଆ କେଉଁଠି ପଡ଼ିଛି ତାହା କ'ଣ ଆପଣମାନେ ଜାଣନ୍ତି? ଏହାର ସୂତ୍ର ଜଡ଼ିତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂସଦୀୟ କ୍ଷେତ୍ର କାଶୀ ବା ବାରାଣାସୀ ସହିତ। ରିପୋର୍ଟ ଅନୁସାରେ ବିଜେପି ପଶ୍ଚିମବଙ୍ଗରେ 80% ଆସନ ଜିତିବା ପାଇଁ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। କାଶୀରୁ ବାହାରିଥିବା ଏହି ପାୱାର ମନ୍ତ୍ର ବେଙ୍ଗଲର ରାଜନୈତିକ ପାଣିପାଗକୁ କିପରି ବଦଳାଇବ, ସେହି ବିଷୟରେ ଆଜିର ପଲିଟିକାଲ ଭାଗବତରେ ଆମେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦୀ କାଶୀକୁ କେବଳ ଏକ ସହର ଭାବରେ ନୁହେଁ, ବରଂ ନିଜର ଶକ୍ତି କେନ୍ଦ୍ର ଭାବରେ ଦେଖନ୍ତି। କାଶୀରୁ ଯେଉଁ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଜାଗରଣ ଆରମ୍ଭ ହୋଇଛି, ତାହାକୁ ଏବେ ବିଜେପି ବେଙ୍ଗଲ ନିର୍ବାଚନରେ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରିଛି। 12 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ହୋଇଥିବା ମୋଦୀ ଏପର୍ଯ୍ୟନ୍ତ 9ଟି ନିର୍ବାଚନରେ ଭୋଟ ଦେବା ଦିନ 14 ଥର ତୀର୍ଥସ୍ଥଳ ପରିଦର୍ଶନ କରିଛନ୍ତି। ବିଜେପି ଏହି 9ଟି ନିର୍ବାଚନ ମଧ୍ୟରୁ 7ଟିରେ ବିଜୟୀ ହୋଇଛି, ଯାହା 80% ସଫଳତା ହାର ବୋଲି କୁହାଯାଉଛି। ନିର୍ବାଚନ ଦିନ ପ୍ରଧାନମନ୍ତ୍ରୀ ମୋଦୀ କେତେ ତୀର୍ଥସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଫଳାଫଳ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ 142ଟି ଆସନ ପାଇଁ ଭୋଟ ଗତକାଲି ସରିଛି। ଏହି ସମୟରେ ମୋଦୀ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇଥିଲେ। ସେଠାରେ ମୋଦୀ ମନ୍ଦିରର ଗର୍ଭଗୃହରେ 20 ମିନିଟ୍ ପାଇଁ ଜ୍ୟୋତିର୍ଲିଙ୍ଗର ପୂଜା ଏବଂ ଅଭିଷେକ କରିଥିଲେ। ମନ୍ଦିରରୁ ବାହାରକୁ ଆସିବା ପରେ ମୋଦୀଙ୍କ ବେକରେ ଏକ କେଶରିଆ ରଙ୍ଗର ଗାମୁଛା ଏବଂ ହାତରେ ଏକ ଡମ୍ବରୁ ତ୍ରିଶୂଳ ଥିଲା। ମୋଦୀ ମଧ୍ୟ ତ୍ରିଶୂଳ ଉଠାଇ ତାହାକୁ ପ୍ରଦର୍ଶିତ କରିଥିଲେ। ପରିଣାମ, ନିର୍ବାଚନ ଫଳାଫଳ 4 ମଇରେ ଆସିବ, ଯାହାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ଚାଲିଥିଲା। ସେହି ସମୟରେ ମୋଦୀ ବଙ୍ଗଳାର ହାଉଡ଼ା ଜିଲ୍ଲାରେ ଅବସ୍ଥିତ ବେଲୁର ମଠରେ ପହଞ୍ଚିଥିଲେ। ଏଠାରେ ସେ ସ୍ୱାମୀ ବିବେକାନନ୍ଦଙ୍କ ଧ୍ୟାନ ପ୍ରକୋଷ୍ଠ ପରିଦର୍ଶନ କରିଥିଲେ। ସେ ରାମକୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ ଗୌତମାନନ୍ଦଜୀ ମହାରାଜଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଥିଲେ। ପରିଣାମ ମଇ 4 ତାରିଖରେ ଆସିବ। ଦିଲ୍ଲୀର ସମସ୍ତ 70ଟି ଆସନରେ ଭୋଟ ହେଉଥିଲା 2025 ଫେବୃଆରୀ 5 ତାରିଖରେ। ସେହି ସମୟରେ ମୋଦୀ ପ୍ରୟାଗରାଜର ସଙ୍ଗମରେ ବୁଡ଼ ପକାଇଥିଲେ। ସେ ଗୈରିକ ରଙ୍ଗର ପୋଷାକ ପିନ୍ଧିଥିଲେ। ତାଙ୍କ ହାତରେ ଏବଂ ବେକରେ ରୁଦ୍ରାକ୍ଷ ମାଳ ଥିଲା। ସ୍ନାନ ପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ପରିଣାମ ହେଲା, ବିଜେପି 70ଟି ଆସନରୁ 48ଟିରେ ବିଜୟୀ ହୋଇ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଠନ କଲା। ହରିୟାଣାର 90ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ 2024 ଅକ୍ଟୋବର 5ରେ ଭୋଟ ହୋଇଥିଲା। ସେହିଦିନ ପ୍ରଧାନମନ୍ତ୍ରୀ ମୋଦୀ ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଜଗଦମ୍ବା ମାତା ମନ୍ଦିରରେ ପୂଜା କରିଥିଲେ। ମୋଦୀ ମନ୍ଦିରରେ ଢୋଲ ମଧ୍ୟ ବଜାଇଥିଲେ। ଫଳାଫଳ ହେଲା, 90 ଆସନରୁ 48 ଆସନରେ ଜିତି ବିଜେପି ଲଗାତାର ତୃତୀୟ ଥର ପାଇଁ ହରିୟାଣାରେ ସରକାର ଗଠନ କରିଛି। 2024 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ 8ଟି ରାଜ୍ୟରେ 57ଟି ଆସନରେ ମତଦାନ ହେଉଥିଲା। ମୋଦୀ 30 ମଇ ସନ୍ଧ୍ୟାରେ କନ୍ୟାକୁମାରୀରେ ପହଞ୍ଚିଥିଲେ। ସେ ପ୍ରାୟ 45 ମିନିଟ୍ ପାଇଁ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ କରିଥିଲେ। ଏହି ସମୟରେ ସେ ତାମିଲ କବି ତିରୁଭଲ୍ଲୁରଙ୍କ 133 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ଚିତ୍ରରେ ରୁଦ୍ରାକ୍ଷ ମାଳ ସହିତ ଜପ କରୁଥିବା, ଧ୍ୟାନ ମଣ୍ଡପମର କରିଡରରେ ବସି ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ପ୍ରଣାମ କରୁଥିବାର ଦେଖାଯାଇଥିଲା। ଫଳାଫଳ ହେଲା, 57ଟି ଆସନ ମଧ୍ୟରୁ ବିଜେପି ମାତ୍ର 18ଟି ଆସନ ପାଇଥିଲା। ଲୋକସଭାରେ ବିଜେପି ମୋଟ 240ଟି ଆସନ ଜିତି ଏନ୍ଡିଏ ସହଯୋଗୀଙ୍କ ସହିତ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା। ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ପାଇଁ ମତଦାନର ଦିନ ଥିଲା 2024 ମଇ 20 ତାରିଖ। 8ଟି ରାଜ୍ୟର 49ଟି ଲୋକସଭା ଆସନ ପାଇଁ ଭୋଟ ଦିଆଯାଉଥିଲା। ଏଥିରେ ଓଡ଼ିଶାର 5ଟି ଲୋକସଭା ଆସନ ଅନ୍ତର୍ଭୁକ୍ତ ଥିଲା। ଏହି ଦିନ ପ୍ରଧାନମନ୍ତ୍ରୀ ମୋଦୀ ପୁରୀରେ ପହଞ୍ଚି ଜଗନ୍ନାଥ ମନ୍ଦିରରେ ପୂଜା କରିଥିଲେ। ଫଳାଫଳ, ଏହି 39ଟି ଆସନ ମଧ୍ୟରୁ ବିଜେପି କେବଳ 16ଟି ଆସନ ଜିତି ପାରିଥିଲା। ଓଡ଼ିଶାର ସମସ୍ତ 5ଟି ଆସନ ଜିତିଥିଲା। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ମଇ 13 ତାରିଖରେ ଭୋଟ ହେଉଥିଲା। ସେଦିନ 10ଟି ରାଜ୍ୟର 96ଟି ଆସନରେ ମତଦାନ ହୋଇଥିଲା। ସେହିଦିନ ପ୍ରଧାନମନ୍ତ୍ରୀ ମୋଦୀ ବିହାରର ପାଟନା ସାହିବ ଗୁରୁଦ୍ୱାରରେ ପହଞ୍ଚିଥିଲେ। ସେ ଗୁରୁଦ୍ୱାରରେ ସେବା କରି ରୁଟି ବେଲିଥିଲେ, ଭକ୍ତମାନଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ସେଠାକୁ ଆସୁଥିବା ଲୋକଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ। ଫଳାଫଳ ଥିଲା, ଏହି 96ଟି ଆସନ ମଧ୍ୟରୁ ବିଜେପି 39ଟିରେ ବିଜୟୀ ହୋଇଥିଲା। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଥିଲା 2024 ମଇ 8 ତାରିଖ। 12ଟି ରାଜ୍ୟର 94ଟି ଆସନରେ ମତଦାନ ହୋଇଥିଲା। ଏଥିରେ ୟୁପିର 10ଟି ଆସନ ଅନ୍ତର୍ଭୁକ୍ତ ଥିଲା। ଏହାର ଠିକ୍ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିରରେ ପ୍ରାର୍ଥନା କରିଥିଲେ। ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଏକ ରୋଡ୍ ଶୋ ମଧ୍ୟ କରିଥିଲେ। ଫଳାଫଳ, ଏହି 94ଟି ଆସନ ମଧ୍ୟରୁ ବିଜେପି 57ଟିରେ ବିଜୟୀ ହୋଇଥିଲା, କିନ୍ତୁ ଅଯୋଧ୍ୟା ଆସନରେ ପରାଜିତ ହୋଇଯାଇଥିଲା। 2023 ମଇ 10 ତାରିଖରେ କର୍ଣ୍ଣାଟକର ସମସ୍ତ 224ଟି ବିଧାନସଭା ଆସନରେ ଭୋଟ ହୋଇଥିଲା। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜସ୍ଥାନରେ ଥିଲେ। ସେ ଉଦୟପୁରର ଶ୍ରୀନାଥଜୀ ମନ୍ଦିରରେ ପୂଜା କରିଥିଲେ। ଏହି ମନ୍ଦିରରେ କୃଷ୍ଣଙ୍କୁ ଶିଶୁ ରୂପରେ ପୂଜା କରାଯାଏ। ଫଳାଫଳ, କଂଗ୍ରେସ 135ଟି ଆସନ ଜିତି କ୍ଷମତାକୁ ଆସିଥିଲା। ବିଜେପି କେବଳ 66ଟି ଆସନ ପାଇ ବିରୋଧୀ ଦଳରେ ବସିଛି। ପୂର୍ବ ନିର୍ବାଚନ ତୁଳନାରେ 38ଟି ଆସନ କମ୍ ପାଇଥିଲା। 2021 ମାର୍ଚ୍ଚ 27 ତାରିଖରେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ପାଇଁ 30ଟି ବିଧାନସଭା ଆସନ ଏବଂ ଆସାମରେ 47ଟି ଆସନରେ ଭୋଟ ହେବାର ଥିଲା। ସେହିଦିନ ପ୍ରଧାନମନ୍ତ୍ରୀ ମୋଦୀ ବାଂଲାଦେଶର ଢାକାରେ ଥିବା ଯଶୋଶ୍ୱରୀ ମନ୍ଦିର ଶକ୍ତିପୀଠରେ ପହଞ୍ଚି ଦେବୀ କାଳୀଙ୍କ ପୂଜା କରିଥିଲେ। ସେ ଓରାକାଣ୍ଡିରେ ଥିବା ମତୁଆ ସମ୍ପ୍ରଦାୟର ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ପଶ୍ଚିମବଙ୍ଗର 70ଟି ଆସନରେ ମତୁଆ ମତଦାତାମାନଙ୍କୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଫଳାଫଳ, ପଶ୍ଚିମବଙ୍ଗରେ ବିଜେପି 77ଟି ଆସନ ପାଇଲା। ପ୍ରଥମ ଥର ପାଇଁ ବିଜେପି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଲା। ଆସାମରେ ବିଜେପି 60ଟି ଆସନ ଜିତି କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିଲା। 2019 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ ମଇ 19 ତାରିଖରେ ହୋଇଥିଲା। ସେଦିନ 8ଟି ରାଜ୍ୟର 59ଟି ଆସନରେ ମତଦାନ ହେବାର ଥିଲା। ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏକ ଚିତ୍ର ସାମ୍ନାକୁ ଆସିଥିଲା। 11,000 ଫୁଟ ଉଚ୍ଚତାରେ ନିର୍ମିତ କେଦାରନାଥ ମନ୍ଦିରରେ ଗନ୍ଧର୍ବ ପୋଷାକ ପିନ୍ଧି ମୋଦୀ ଧ୍ୟାନ କରୁଥିଲେ। ମୋଦୀ ସେହି ଗୁମ୍ଫାରେ ପ୍ରାୟ 16 ଘଣ୍ଟା ବିତାଇଥିଲେ। ଗୁମ୍ଫାରୁ ବାହାରି ଆସିବା ପରେ ମୋଦୀ କହିଥିଲେ, ଯେତେବେଳେ ମୁଁ ଭଗବାନଙ୍କ ନିକଟକୁ ଆସେ, ମୁଁ କିଛି ମାଗେ ନାହିଁ, କାରଣ ସେ ତୁମକୁ ମାଗିବା ପାଇଁ ନୁହେଁ, ଦେବା ପାଇଁ ଯୋଗ୍ୟ କରିଛନ୍ତି। ପରିଣାମ, ବିଜେପି 59 ଆସନରୁ 36ଟିରେ ଜିତିଥିଲା। ବିପୁଳ ସଂଖ୍ୟାଗରିଷ୍ଠତା ସହିତ ମୋଟ 303ଟି ଆସନ ଜିତି ବିଜେପି ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିଥିଲା। ମୋଦୀ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। ଗୁଜୁରାଟ ବିଧାନସଭା ନିର୍ବାଚନର ଭୋଟ 9 ଡିସେମ୍ବର ଏବଂ 14 ଡିସେମ୍ବରରେ ହୋଇଥିଲା। ଏହି ସମୟରେ 12 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ମୋଦୀ ମେହସାଣାର ପ୍ରସିଦ୍ଧ ଅମ୍ବାଜୀ ମନ୍ଦିରରେ ପହଞ୍ଚିଥିଲେ। ଏଠାରେ ପ୍ରାୟ 12 ମିନିଟ୍ ପାଇଁ ସେ ମା ଅମ୍ବାକୁ ପୂଜା ଏବଂ ଆରତି କରିଥିଲେ। ପରିଣାମ 18 ଡିସେମ୍ବର 2017ରେ ଆସିଥିଲା। ଫଳାଫଳ ଆସିବା ପରେ ବିଜେପି 182ଟି ଆସନରୁ 99ଟିରେ ଜିତିଥିଲା। ବିଜେପିକୁ 49.1% ଭୋଟ ମିଳିଥିଲା। ଲଗାତାର ଅଷ୍ଟମ ଥର ପାଇଁ ବିଜେପି ସରକାର ଗଠନ ହେଲା ଏବଂ ବିଜୟ ରୂପାନୀ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ 2007 ମାର୍ଚ୍ଚ 8 ତାରିଖରେ ହୋଇଥିଲା। ସେହିଦିନ 40ଟି ଆସନରେ ମତଦାନ ହେବାର ଥିଲା। ସେହିଦିନ ପ୍ରଧାନମନ୍ତ୍ରୀ ମୋଦୀ ସୋମନାଥ ମନ୍ଦିରରେ ଏକ ବିଶେଷ ପୂଜା କରିଥିଲେ। ସେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ତାଙ୍କ ସହିତ ଥିଲେ। ମୋଦୀଙ୍କର ରୁଦ୍ରାକ୍ଷ ମାଳା ଏବଂ ସୁବର୍ଣ୍ଣ ଅଙ୍ଗବସ୍ତ୍ର ପିନ୍ଧି ଅଭିଷେକ ଏବଂ ଆରତି କରିବାର ଚିତ୍ର ରାଜନୈତିକ କରିଡରରେ ଚର୍ଚ୍ଚାରେ ରହିଥିଲା। ଫଳାଫଳ ଥିଲା, ମାର୍ଚ୍ଚ 11 ତାରିଖରେ ୟୁପି ନିର୍ବାଚନ ଫଳାଫଳ ଆସିଲା। 15 ବର୍ଷ ପରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିଲା। ବିଜେପି 403ଟି ଆସନ ମଧ୍ୟରୁ 312ଟି ଆସନ ଜିତିଲା। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଲେ। 2016 ମସିହା ଏପ୍ରିଲ 11ରେ ଆସାମ ବିଧାନସଭାର ଶେଷ ପର୍ଯ୍ୟାୟ ଭୋଟଦାନ ହେଉଥିଲା। ସେହିଦିନ 61ଟି ଆସନରେ ମତଦାନ ହେବାର ଥିଲା। ଏହାର ଗୋଟିଏ ଦିନ ପୂର୍ବରୁ 10 ଏପ୍ରିଲ 2016 ସକାଳେ କେରଳର କୋଲମ ଜିଲ୍ଲାର ପାରାଭୁର ପୁଟିଙ୍ଗଲ ମନ୍ଦିରରେ ଏକ କାର୍ଯ୍ୟକ୍ରମ ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ପ୍ରାୟ 111 ଜଣଙ୍କର ମୃତ୍ୟୁ ହେଉଥିଲା ଏବଂ 200ରୁ ଅଧିକ ଆହତ ହୋଇଥିଲେ। ସନ୍ଧ୍ୟା ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ସେ ଅଞ୍ଚଳ ଏବଂ ହସ୍ପିଟାଲ ଗସ୍ତ କରିଥିଲେ। ସେ ଆହତମାନଙ୍କୁ ଭେଟିଥିଲେ। ଫଳାଫଳ, ଆସାମରେ ବିଜେପି 126ଟି ଆସନରୁ 86ଟି ଜିତିଥିଲା। ବିଜେପି 41.9% ଭୋଟ ପାଇଥିଲା। ପ୍ରଥମ ଥର ପାଇଁ ଆସାମରେ ବିଜେପି ସରକାର ଗଠନ ହୋଇଥିଲା। ମୋଦୀଙ୍କର ଏହି ମନ୍ଦିର ପରିକ୍ରମା ପରେ ବିଜେପି ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିଥିବା ବେଳେ 7ଟି ରାଜ୍ୟ ମଧ୍ୟରୁ 5ଟିରେ ସରକାର ଗଠନ କରିଛି। ଅର୍ଥାତ୍ 72% ଷ୍ଟ୍ରାଇକ୍ ହାର ସହିତ ସଫଳତା ଲାଭ କରିଛି। ମୋଦୀ 12ଟି ନିର୍ବାଚନ ଦିନରେ ତୀର୍ଥଯାତ୍ରା ମାଧ୍ୟମରେ ମୋଟ 1732ଟି ଆସନ କଭର କରିଥିଲେ। ଏଥିମଧ୍ୟରୁ ବିଜେପି 902ଟି ଆସନ ଜିତିଥିଲା, ଅର୍ଥାତ୍ 52% ଷ୍ଟ୍ରାଇକ୍ ହାର ଥିଲା। ଶେଷରେ ଏତିକି କୁହାଯାଇପାରେ ଯେ ପଶ୍ଚିମବଙ୍ଗର ଆଗାମୀ ନିର୍ବାଚନ କେବଳ ଏକ ରାଜ୍ୟ ନିର୍ବାଚନ ନୁହେଁ, ବରଂ ଏହା ଦୁଇଟି ବିଚାରଧାରାର ଲଢ଼େଇ। ଗୋଟିଏ ପଟେ ମମତାଙ୍କର ଆଞ୍ଚଳିକ ଅସ୍ମିତା ଏବଂ ଅନ୍ୟପଟେ ମୋଦୀଙ୍କର ଜାତୀୟ ବିକାଶ ଓ ହିନ୍ଦୁତ୍ୱର ମଡେଲ। କାଶୀରୁ ଆରମ୍ଭ ହୋଇଥିବା ଏହି ରାଜନୈତିକ ଝଡ଼ ବେଙ୍ଗଲକୁ କେଉଁ ଦିଗକୁ ନେବ, ତାହା ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଥର ନିର୍ବାଚନ ଅତ୍ୟନ୍ତ ରୋମାଞ୍ଚକର ହେବାକୁ ଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ମୋଦୀଙ୍କର ଏହି 80% ଫର୍ମୁଲା ବେଙ୍ଗଲରେ କାମ କରିବ କି? ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଜିର ପଲିଟିକାଲ ଭାଗବତରେ ଏତିକି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।